ଜଗା ଦର୍ଶନରୁ ଆରମ୍ଭ ହୋଇ ଜନ୍ମମାଟିରେ ଶେଷ ହେଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ଆଜି ଶିମିଳିପାଳ ଯିବେ ରାଷ୍ଟ୍ରପତି, ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଗତକାଲି ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଭକ୍ତିଭାବରେ ଗଦଗଦ ହୋଇ ପ୍ରାୟ 45 ମିନିଟ୍ କାଳ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲଭିଥିଲେ ରାଷ୍ଟ୍ରପତି। ଫେରିବା ସମୟରେ 22 ପାହାଚ ଉପରେ କିଛି ସମୟ ବସିଥିଲେ ଦେଶର ପ୍ରଥମ ନାଗରିକ। ସିଂହଦ୍ୱାରଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଖଣ୍ଡୁଆ ଏବଂ ସୁନାବେଶ ଫଟୋଚିତ୍ର ଉପହାର ଦିଆଯାଇଥିଲା। ଦର୍ଶନ ସାରି ଫେରିବା ବାଟରେ ରାଷ୍ଟ୍ରପତି ବଡ଼ଦାଣ୍ଡରେ କିଛି ବାଟ ଚାଲି ଚାଲି ଯାଇଥିଲେ ଏବଂ ଲୋକଙ୍କ ସହିତ ହାତ ମିଶାଇଥିଲେ। ଏହାପରେ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯାଇଥିଲେ। ସେଠାରେ ପୂର୍ଣ୍ଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଶିକ୍ଷକତା କରିବା ସମୟରେ ଏହି ମନ୍ଦିରରେ ସେ ପ୍ରତିଦିନ ଝାଡ଼ୁ ମାରୁଥିଲେ। ଲୋକଙ୍କ ଭିଡ଼ ଭିତରେ ଅପେକ୍ଷାରତ କୁନି କୁନି ପିଲାଙ୍କୁ ଚକୋଲେଟ୍ ବି ବାଣ୍ଟିଥିଲେ ରାଷ୍ଟ୍ରପତି। ଏହାପରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ନିଜ ପୈତୃକ ଘରେ ପହଞ୍ଚି ପରିବାର ସହ କିଛି ସମୟ କାଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କ'ଣ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ଜିଲ୍ଲାରେ ରାଷ୍ଟ୍ରପତିଙ୍କର ପ୍ରଥମ ଗସ୍ତ ସମୟରେ ରାଷ୍ଟ୍ରପତି ଏ ଅଞ୍ଚଳବାସୀଙ୍କ ପାଇଁ ଏକାଧିକ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ଏବଂ ଆଜି ଯେହେତୁ ତାଙ୍କର ଜିଲ୍ଲାରେ ଦ୍ୱିତୀୟ ଦିନ, ତେଣୁ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି କି ପାହାଡ଼ପୁର, ୟାଠାରୁ ଅଳ୍ପ କିଲୋମିଟର ଦୂରରେ ପାହାଡ଼ପୁର ଯେଉଁଠି ତାଙ୍କ ପୈତୃକ ଘର, ସେଇଟାକୁ ବର୍ତ୍ତମାନ ସେ ଆଉ କିଛି ସମୟ ପରେ ଏଠାରୁ ବାହାରିବେ। ଏବଂ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି, ଏହି ସମୟରେ ରାଷ୍ଟ୍ରପତିଙ୍କ ଉପରେ ଗୋଟିଏ ଭିଡ଼ିଓ ଡକୁମେଣ୍ଟାରୀ ମଧ୍ୟ କରାଯାଉଛି। ତେଣୁ ରାଷ୍ଟ୍ରପତି ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଇ ସହିତ ତାଙ୍କ ସହିତ ଥିବା ସ୍ୱତନ୍ତ୍ର କ୍ୟାମେରା ଟିମ୍ ତାଙ୍କର ଡକୁମେଣ୍ଟାରୀ ଭିଡ଼ିଓ ସୁଟ୍ କରିବା ପାଇଁ କିଛି ଜାଗାରେ ତାଙ୍କର ମଧ୍ୟ କିଛି ସ୍ପେସିଫିକ୍ ଭିଡ଼ିଓ ମଧ୍ୟ ସୁଟ୍ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ପାହାଡ଼ପୁରରେ ଯେହେତୁ ରାଷ୍ଟ୍ରପତିଙ୍କ ପୈତୃକ ଘର, ତେଣୁ ସେଠାରେ ମଧ୍ୟ ଏହି ଡକୁମେଣ୍ଟାରୀ ଟିମ୍ ରାଷ୍ଟ୍ରପତିଙ୍କ ସହିତ ରହିବେ ଏବଂ ସେଠାରେ ଏହି କାର୍ଯ୍ୟ ଶେଷ ହେବା ପରେ, ଅର୍ଥାତ୍ ଭିଡ଼ିଓ ସୁଟିଂ ଶେଷ ହେବା ପରେ ସେଠାରେ କିଛି ସ୍କୁଲ ପିଲାଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସ୍କୁଲ ପିଲାଙ୍କ ସହିତ ଆଲୋଚନା କରିବା ପରେ ରାଷ୍ଟ୍ରପତି ପୁଣି ଫେରିବେ ଏବଂ ରାଇରଙ୍ଗପୁରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିରରେ ସେ ଠାକୁରଙ୍କୁ ଦର୍ଶନ କରିବା ସହିତ ତାଙ୍କର କିଛି ଶୁଭେଚ୍ଛୁ ଏବଂ ଅନ୍ୟ କିଛି ବ୍ରାହ୍ମଣମାନଙ୍କ ସହିତ ମଧ୍ୟ ଏକ ଭୋଜନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ନିର୍ଦ୍ଦିଷ୍ଟ ସମୟରେ କେଉଁ ସମୟରେ ସେ ଭୋଜନ କାର୍ଯ୍ୟକ୍ରମ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଜି ଦିନରେ ଏହି କାମ ସରିବା ପରେ ଆଜି ଅପରାହ୍ନରେ ଅର୍ଥାତ୍ 5ଟା ବାଜି 15 ମିନିଟ୍ ସମୟରେ ଯାହା ସୂଚନା ରହିଛି କି ଶିମିଳିପାଳ ଯାଇ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 5ଟା 15ରେ ଶିମିଳିପାଳରେ ପହଞ୍ଚିବା ପରେ ସେଠାରେ ସବୁ ପ୍ରକାର ଆୟୋଜନ କରାଯାଇଛି। ସାଧାରଣ ଯେଉଁମାନେ ଟୁରିଷ୍ଟ ରହିଛନ୍ତି ସେମାନଙ୍କୁ ଆଜି ଶିମିଳିପାଳ ମଧ୍ୟକୁ ପ୍ରବେଶ ପାଇଁ ବାରଣ ରହିଛି, କାହିଁକିନା ରାଷ୍ଟ୍ରପତି ଯେହେତୁ ଏଠି ରହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଅପରାହ୍ନ 5ଟା 30ରେ ଶିମିଳିପାଳରେ ପହଞ୍ଚିବା ପରେ ସେଇଠାରେ ହିଁ ରାଷ୍ଟ୍ରପତି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳୁ ସକାଳୁ ଶିମିଳିପାଳ ଜଙ୍ଗଲ ଭିତରେ ଯେଉଁ ଆଦିବାସୀମାନେ ବହୁ ବର୍ଷ ଧରି ରହି ଆସୁଛନ୍ତି, ସେମାନଙ୍କର ଖାଦ୍ୟ ପାନୀୟ କିମ୍ବା ଅନ୍ୟାନ୍ୟ ସମସ୍ୟା କ'ଣ ରହୁଛି ସେ ନେଇ ମଧ୍ୟ ରାଷ୍ଟ୍ରପତି ଆଲୋଚନା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାକୁ ରାଷ୍ଟ୍ରପତିଙ୍କର ଏ ଗସ୍ତକୁ ଆମେ ଆଉ ଗୋଟିଏ ଦୃଷ୍ଟିକୋଣ ମଧ୍ୟ ଦେଖିପାରିବା। ଭାରତର ସର୍ବୋଚ୍ଚ ପଦବୀରେ ଥିବା ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ କେବଳ ଜିଲ୍ଲାକୁ ଏକ ସରକାରୀ ଗସ୍ତ ବୋଲି କହିଲେ ହେବନି, ବରଂ ଏଠାକୁ ଆସିବା ପରେ ସେ ଅଞ୍ଚଳବାସୀଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ଏକଥା ମଧ୍ୟ ଲୋକଙ୍କ ସହିତ ସିଧାସଳଖ ପଚାରି ବୁଝୁଛନ୍ତି। ଏବଂ ଏହା ବାଦ ରହିଲା କି ଯେହେତୁ ଜିଲ୍ଲାକୁ ଏକାଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି, ତେଣୁ ନିହାତି ଏବେ ରାଇରଙ୍ଗପୁର ଆଗାମୀ ଦିନରେ କିଭଳି ଆହୁରି ପ୍ରଗତି ପଥରେ ସାମିଲ ହେବ ତାହା କୋଉଠି ନା କୋଉଠି ରାଷ୍ଟ୍ରପତିଙ୍କ ଫୋକସରେ ଅଛି। ଏବଂ ଗୋଟେ ଭରା ସଭା ମଞ୍ଚରେ ରାଷ୍ଟ୍ରପତି ଏକଥା କହିଛନ୍ତି, ପଦବୀ ଥାଉ କି ନଥାଉ ଏ ମାଟିର ଉନ୍ନତି ପାଇଁ ତାଙ୍କର ଉଦ୍ୟମ ଜାରି ରହିବ। ଏବଂ ମଞ୍ଚ ଉପରେ ରାଜ୍ୟ ସରକାରଙ୍କର ମହିଳାଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ତାକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ଏବଂ ଏକଥା ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ପଛୁଆ ଜିଲ୍ଲାର ଯଦି ବିକାଶ ହୋଇପାରିଲା ତେବେ ଯାଇ ଦେଶର ସର୍ବାଙ୍ଗୀନ ବିକାଶ ହୋଇପାରିବ। ତେଣୁ କୋଉଠି ନା କୋଉଠି ଓଡ଼ିଶାର ଏହି ପଛୁଆ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ବିକାଶ ଯେମିତି ରାଷ୍ଟ୍ରପତିଙ୍କ ଫୋକସ୍ ରହିଛି, ପୁରା ଓଡ଼ିଶାରେ ମଧ୍ୟ ଫୋକସ୍ ତାଙ୍କର ମଧ୍ୟ ରହିଛି। ତେଣୁ ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ନେଇ ଲୋକଙ୍କ ଭିତରେ ଯେତିକି ଉତ୍ସାହ ଅଛି ତାକୁ ମଧ୍ୟ ଆମେ ଅନୁଭବ କରୁଛୁ। ଏବଂ ଏହା ସହିତ ଆଉ ଗୋଟେ କଥା ମଧ୍ୟ ଦେଖୁଛୁ କି ନିହାତି ଏବେ ରାଷ୍ଟ୍ରପତି ଆଗାମୀ ଦିନରେ ରାଇରଙ୍ଗପୁରର ଚିତ୍ର ବଦଳାଇବା ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, କାହିଁକିନା ସେ ନିଜେ କହୁଛନ୍ତି ଏହି ମାଟିର ଉନ୍ନତି ପାଇଁ ସେ କାର୍ଯ୍ୟ ଜାରି ରଖିବେ।
ତେଣୁ ଏକାଧିକ ପ୍ରକଳ୍ପ ହେଇଛି, ଡି ଆଡିକ୍ସନ ସେଣ୍ଟର କୁହନ୍ତୁ କିମ୍ବା ରାସ୍ତାଘାଟର ଉନ୍ନତିକରଣ, ଡ୍ରେନ୍ର ନବୀକରଣ ଏବଂ ଏଥିସହିତ ଆର୍ଚେରୀ ଏକାଡେମୀ କୁହନ୍ତୁ, କୃଷି ବିଶ୍ୱବିଦ୍ୟାଳୟ କୁହନ୍ତୁ, ତେଣୁ ଆୟୁର୍ବେଦ ବିଶ୍ୱବିଦ୍ୟାଳୟ, ଆୟୁର୍ବେଦିକ ହସ୍ପିଟାଲ କୁହନ୍ତୁ, ତେଣୁ ଅନେକ ପ୍ରକାର ପ୍ରକଳ୍ପ ଯେହେତୁ ଘୋଷଣା ହେଇସାରିଛି, ତେଣୁ ନିହାତି ରୂପେ ଇଏ ଏ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ର ଦିନ, ଯେଉଁଠିକି ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏଇ ମାଟିର ଝିଅ ଯେଉଁଦିନ ଏଇ ମାଟିରେ ପାଦ ରଖୁଛନ୍ତି, ସେଇପାଇଁ ହିଁ ସେଇଦିନ ହିଁ ଏଇ ଜିଲ୍ଲା ପାଇଁ ଏକାଧିକ କୋଟି ଟଙ୍କାର ପ୍ରକଳ୍ପର ଘୋଷଣା କରାଯାଉଛି। ତେଣୁ ନିହାତି ଏବେ ଆଜି ଦିନରେ ଆଉ କିଛି ସମୟ ପରେ ବର୍ତ୍ତମାନ ସେ ପାହାଡ଼ପୁର ବାହାରିବେ। ଆପଣ ଦେଖୁଛନ୍ତି ଏଇ ରାସ୍ତା ଦେଇ ଯେହେତୁ ବାହାରିବେ, ତେଣୁ ଏଇ ରାସ୍ତାରେ ବର୍ତ୍ତମାନ ଧୀରେ ଧୀରେ ପୋଲିସର ମଧ୍ୟ କଡ଼ା ପହରା ମଧ୍ୟ ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ଏଇ ରାସ୍ତାରେ ବର୍ତ୍ତମାନ ସମୟରେ ଯେଉଁ ଅନ୍ୟାନ୍ୟ ଗାଡ଼ି ମଟର ଗୁଡ଼ିକ ଯାଇଛି, ସେ ଗାଡ଼ି ମଟର ଗୁଡ଼ିକର ଯାତାୟାତରେ ବର୍ତ୍ତମାନ ସାମାନ୍ୟ ସେଠାରେ ତାଙ୍କୁ ଅଟକାଇ ଦିଆଯିବ। ରାଷ୍ଟ୍ରପତି ଏପଟେ ଯାଇସାରିଲା ପରେ ହିଁ ପୁଣି ଥରେ ଅନ୍ୟାନ୍ୟ ସାଧାରଣ ଲୋକଙ୍କ ପାଇଁ ଏ ରାସ୍ତାରେ ଚଳାଚଳ କରିବା ସ୍ୱାଭାବିକ ହେବ। ତେଣୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଆଉ ଅଳ୍ପ କିଛି ସମୟ ପରେ ବାହାରିବେ, ଯାହା ସମୟ ରହିଛି 9ଟା 15ରୁ 9ଟା 30 ମଧ୍ୟରେ ସେ ଏଇ ବାଟେ ଦେଇ ବାହାରିବେ ଏବଂ ପ୍ରଥମେ ପାହାଡ଼ପୁର ଯିବେ। ମୁଁ ଯେଉଁ କହୁଥିଲି ଯେଉଁଠି ତାଙ୍କର ପୈତୃକ ଘର, ପାହାଡ଼ପୁର ଯିବେ। ସେଠାରେ ତାଙ୍କର ଯେଉଁ ଡକୁମେଣ୍ଟାରୀ ଭିଡ଼ିଓ ସୁଟ୍ ହେବାର ଅଛି ସେଠାରେ ସୁଟ୍ କରାଯିବ ଏବଂ ସେଠାରେ ସୁଟ୍ କରିବା ପରେ ସ୍କୁଲ ପିଲାଙ୍କ ସହିତ କଥା ହେବା ପରେ ପୁଣି ଥରେ ଫେରିବେ ସେ। ଏବଂ ଫେରିଲା ପରେ ଜଗନ୍ନାଥ ମନ୍ଦିରରେ ଯେଉଁ ବନ୍ଧୁ ମିଳନର ଆୟୋଜନ ରହିଛି, ଯେଉଁ ଭୋଜନ କାର୍ଯ୍ୟକ୍ରମର ଆୟୋଜନ ରହିଛି, ନିହାତି ଭାବେ ପାଖାପାଖି ସେଠାରେ ଯାହା ଅନୁମାନ କରାଯାଉଛି 300ରୁ 400 ଲୋକ ଏହି ଭୋଜନ କାର୍ଯ୍ୟକ୍ରମରେ ଏକାଠି ହେବେ ଏବଂ ଏସବୁ ପରେ ରାଇରଙ୍ଗପୁରରେ ପ୍ରାୟତଃ ତାଙ୍କର ଆଉ କୌଣସି କାର୍ଯ୍ୟକ୍ରମ ନାହିଁ।
ଆଜି ଜନ୍ମମାଟିରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କୁ ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବେଶ ଉତ୍ସାହିତ। ସୌମ୍ୟରଞ୍ଜନ, ଆପଣ ଯାହା କହୁଛନ୍ତି, ଏବଂ ପାଖାପାଖି ଆଉ 2 ଘଣ୍ଟା ପରେ 9ଟା ସମୟରେ ବାହାରିବେ ପାହାଡ଼ପୁର ନିଜ ପୈତୃକ ଗାଁକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।